ଓମ୍ ଶାନ୍ତି। 4/12/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହି ଆତ୍ମିକ ଯୋଗ ଦ୍ୱାରା ତୁମେ ସଦାକାଳ ପାଇଁ ପବିତ୍ର ହୋଇଯାଇଛ, କାରଣ ତୁମେମାନେ ପବିତ୍ରତାର ସାଗରଙ୍କ ସହିତ ଯୋଗ ଲଗାଉଛ ଏବଂ ପବିତ୍ର ଦୁନିଆର ସ୍ଥାପନା କରୁଛ। ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ପ୍ରଥମେ ପ୍ରଥମେ କେଉଁ ନିଶ୍ଚୟ ପକ୍କା ହେବା ଦରକାର? ଉତ୍ତର, ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ। ବାବାଙ୍କଠାରୁ ଆମକୁ ଦୈବୀ ସ୍ୱରାଜ୍ୟ ମିଳୁଛି। ଏହି ନିଶ୍ଚୟ ପ୍ରଥମେ ପ୍ରଥମେ ପକ୍କା ଅର୍ଥାତ୍ ଦୃଢ଼ ହେବା ଦରକାର। ଯଦି ନିଶ୍ଚୟ ହୋଇଗଲା, ତେବେ ତୁରନ୍ତ ବୁଦ୍ଧିକୁ ଆସିଯିବ ଯେ ମୁଁ ଯେଉଁ ଭକ୍ତି କରିଆସିଛି ତାହା ଏବେ ସମାପ୍ତ ହେଲା ଏବଂ ସ୍ୱୟଂ ଭଗବାନ ମୋତେ ମିଳିଯାଇଛନ୍ତି। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ହୋଇଥାନ୍ତି। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଦୂର ଦେଶର ଯାତ୍ରୀ ତ ସମସ୍ତେ ଅଟନ୍ତି, ଅର୍ଥାତ୍ ସବୁ ଆତ୍ମା ସବୁଠାରୁ ଦୂର ଦେଶ ପରମଧାମର ନିବାସୀ ଅଟନ୍ତି। ଏକଥା ଶାସ୍ତ୍ରରେ ମଧ୍ୟ ଅଛି। ଆତ୍ମା ଦୂର ଦେଶରେ ନିବାସ କରେ, ଯେଉଁଠୁ ସୂର୍ଯ୍ୟ ବା ଚନ୍ଦ୍ରର କିରଣ ପହଞ୍ଚି ପାରିବ ନାହିଁ। ତେଣୁ ମୂଳ ଲୋକ ଏବଂ ସୂକ୍ଷ୍ମ ଲୋକରେ କୌଣସି ଡ୍ରାମା ନାହିଁ। ଡ୍ରାମା ତ ଏହି ସ୍ଥୂଳ ଲୋକରେ ହେଉଛି, ଯାହାକୁ ମନୁଷ୍ୟ ସୃଷ୍ଟି କୁହାଯାଉଛି। ମୂଳ ଲୋକ ଏବଂ ସୂକ୍ଷ୍ମ ଲୋକରେ 84 ଜନ୍ମର କୌଣସି ଚକ୍ର ନାହିଁ। ଚକ୍ର ହିଁ ମନୁଷ୍ୟ ସୃଷ୍ଟିରେ ଦର୍ଶାଯାଇଛି। ତେବେ ମନୁଷ୍ୟ ସୃଷ୍ଟି କ'ଣ ଏବଂ ମନୁଷ୍ୟ କେଉଁଥିରେ ତିଆରି ହୋଇଛି? ମନୁଷ୍ୟ ଅର୍ଥାତ୍ ଗୋଟିଏ ହେଲା ଆତ୍ମା, ଆଉ ଗୋଟିଏ ହେଲା ଶରୀର। ପ୍ରଥମେ ପାଞ୍ଚ ତତ୍ତ୍ୱର ପିଣ୍ଡ ତିଆରି ହେଉଛି, ସେଥିରେ ଆତ୍ମା ପ୍ରବେଶ କରି ଅଭିନୟ କରୁଛି। ତେବେ ଦୂରଦେଶର ନିବାସୀ ତ ସମସ୍ତେ, କିନ୍ତୁ ତୁମମାନଙ୍କୁ ହିଁ ଏଇ କଥାରେ ନିଶ୍ଚୟ ଅଛି। ମନୁଷ୍ୟମାନଙ୍କର ଏଥିରେ ନିଶ୍ଚୟ ନାହିଁ। ବାବା ଆସି ବୁଝାଉଛନ୍ତି, ତୁମେମାନେ ମୋତେ ଦୂରଦେଶର ନିବାସୀ ବୋଲି କହୁଛ, କିନ୍ତୁ ତୁମର ନିବାସ ସ୍ଥାନ ମଧ୍ୟ ସେହି ଗୋଟିଏ। ଦୁନିଆର ନାଟକରେ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କର ଘର ଅଲଗା ଅଲଗା ଥାଏ ନା? ସେଠାରୁ ଆସି ସେମାନେ ଅଭିନୟ କରନ୍ତି। ଏଠାରେ ତୁମେ ପିଲାମାନେ ଜାଣୁଛ ଯେ ଆମେ ସମସ୍ତେ ଜଣେ ପିତାଙ୍କର ସନ୍ତାନ ଏବଂ ଏକମାତ୍ର ଘର ପରମଧାମ ନିବାସୀ ଅଟୁ। ତାହା ହେଉଛି ବ୍ରହ୍ମ ମହତତ୍ତ୍ୱ, ଏହା ହେଉଛି ଆକାଶ ତତ୍ତ୍ୱ। ଏଠାରେ ସମସ୍ତେ ଅଭିନୟ କରୁଛନ୍ତି। ରାତି ଦିନ ମଧ୍ୟ ଏଇଠାରେ ହେଉଛି, ସେଥିପାଇଁ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଅଛନ୍ତି। ମୂଳ ଲୋକରେ ତ ରାତି ଦିନ କିଛି ବି ହୁଏ ନାହିଁ। ତେବେ ଏହି ସୂର୍ଯ୍ୟ ଚନ୍ଦ୍ର କୌଣସି ଦେବତା ନୁହନ୍ତି। ଏମାନେ ତ ନାଟକ ମଞ୍ଚକୁ ଆଲୋକ ପ୍ରଦାନ କରୁଥିବା ବତୀ ଅର୍ଥାତ୍ ଆଲୋକର ସ୍ରୋତ ଅଟନ୍ତି। ଦିନ ସମୟରେ ସୂର୍ଯ୍ୟ ଆଲୋକ ପ୍ରଦାନ କରିଥାଏ ଏବଂ ରାତ୍ରିରେ ଚନ୍ଦ୍ରଠାରୁ ଆଲୋକ ପ୍ରାପ୍ତ ହୁଏ। ତେବେ ସମସ୍ତେ ଚାହୁଁଛନ୍ତି ଯେ ଆମେ ମୁକ୍ତିଧାମ ଘରକୁ ଫେରିଯିବୁ। ଜାଣିଛନ୍ତି ଭଗବାନ ଉପରେ ରୁହନ୍ତି। ଭଗବାନଙ୍କୁ ମଧ୍ୟ ହେ ପରମପିତା ପରମାତ୍ମା କହି ମନେ ପକାଇଥାନ୍ତି। ତେଣୁ ବୁଦ୍ଧି ଉପରକୁ ଚାଲିଯାଏ। ଆତ୍ମାକୁ ସବୁକିଛି ଜଣାଅଛି, କିନ୍ତୁ ଅଜ୍ଞାନତା ମଧ୍ୟ ଭରି ରହିଛି। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ସବୁ ଏଠିକାର ନିବାସୀ ନୁହନ୍ତି। ଆମର ପିତା ମଧ୍ୟ ସେହି ପରମାତ୍ମା ଅଟନ୍ତି। ମୁଖରେ ହେ ଈଶ୍ୱର ପିତା ମଧ୍ୟ କହୁଛନ୍ତି, ପୁଣି କହିଦେଉଛନ୍ତି ସମସ୍ତେ ପରମପିତା ଅଟନ୍ତି, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ତେବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ସମସ୍ତେ ତ ପିତା ନୁହନ୍ତି, ସବୁ ଆତ୍ମା ତ ପରସ୍ପର ଭାଇ ଭାଇ ଅଟନ୍ତି। ଏହି କଥା ନ ଜାଣିବା କାରଣରୁ ଲଢ଼ାଇ ଝଗଡ଼ା କରିଚାଲିଛନ୍ତି। ତୁମେ ଆତ୍ମାମାନେ ଭାଇ ଭାଇ ଅଟ, ଜଣେ ପିତାଙ୍କର ସନ୍ତାନ। ଏଠାରେ ନିଶ୍ଚୟ ବୁଦ୍ଧି ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ଲୌକିକ ସମ୍ବନ୍ଧରେ ମଧ୍ୟ ନିଶ୍ଚୟ ଥାଏ ଯେ ପିତାଙ୍କଠାରୁ ସମ୍ପତ୍ତି ନିଶ୍ଚିତ ମିଳିବ। ଏଠାରେ ତ ବାରମ୍ବାର ମାୟା ବାବାଙ୍କ ଆଡ଼ୁ ମୁହଁ ବୁଲାଇ ଦେଉଛି। ଯେହେତୁ ତୁମେମାନେ ସର୍ବଶକ୍ତିମାନ ବାବାଙ୍କର ସନ୍ତାନ ହୋଇଛ, ତେଣୁ ମାୟା ମଧ୍ୟ ସର୍ବଶକ୍ତିମାନ ହୋଇ ତୁମ ସହିତ ଲଢ଼ୁଛି। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୁଦ୍ଧ ଚାଲିଛି। ଭକ୍ତି ମାର୍ଗରେ ଯୁଦ୍ଧ କଥା ତ ସମସ୍ତେ ଜାଣନ୍ତି। ବାକି ଶାସ୍ତ୍ରରେ ଯେଉଁ କୌରବ ପାଣ୍ଡବଙ୍କର ଯୁଦ୍ଧ ଦର୍ଶାଯାଇଛି, ସେଭଳି କିଛି କଥା ନାହିଁ। ଏହା ହେଉଛି ରାବଣ ସହିତ ତୁମମାନଙ୍କର ମହାସଂଗ୍ରାମ। ଆମେ ଜାଣିଛୁ ଯେ ବାବାଙ୍କ ସ୍ମୃତିରେ ରହି ଆମେ ମଧ୍ୟ ସମ୍ପୂର୍ଣ୍ଣ ହେବୁ, ଆତ୍ମା ପବିତ୍ର ହେବ। ତେବେ ଏଥିପାଇଁ ଯୋଗ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ।
ଭାରତ ପବିତ୍ର ଥିଲା, ଶ୍ରେଷ୍ଠାଚାରୀ ଥିଲା, ଯିଏକି ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଯାଇଛି। ତେବେ ସେହି ସମୟର ଶ୍ରେଷ୍ଠ ଦେବତାମାନଙ୍କର ମହିମା ତ ରହିଛି ନା। ବାବା କହୁଛନ୍ତି, ଏହା ହେଉଛି ଆସୁରୀ ସମ୍ପ୍ରଦାୟ। ମୁଁ ଦୈବୀ ସମ୍ପ୍ରଦାୟ ସ୍ଥାପନ କରିବା ପାଇଁ ଆସିଛି। ତୁମର ଏହି ଦେବୀ ଦେବତା ଧର୍ମ ସବୁଠାରୁ ଶ୍ରେଷ୍ଠ। ବାବା ହିଁ ପତିତ ପାବନ ଅଟନ୍ତି, କିନ୍ତୁ ମନୁଷ୍ୟମାନେ ତ କିଛି ବୁଝିପାରୁନାହାନ୍ତି। ଯେଉଁମାନେ କି ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି, ସେମାନେ ତ ନିଶ୍ଚିତ ପବିତ୍ର ହେଉଛନ୍ତି। ତେବେ ପ୍ରତ୍ୟେକ କଥାରେ ଭଲ ଏବଂ ମନ୍ଦ ତ ଥାଏ। କମ୍ ଭାଗ୍ୟଶାଳୀ ଏବଂ ଶ୍ରେଷ୍ଠ ଭାଗ୍ୟଶାଳୀ ମଧ୍ୟ ଅଛନ୍ତି। ଏବେ ତ ଏହି ରାବଣ ରାଜ୍ୟ ସମାପ୍ତ ହେବାକୁ ଯାଉଛି। ଏହି ରାବଣ ନଗରୀରେ ନିଆଁ ଲାଗିଯିବ। ତୁମେମାନେ ହେଉଛ ରାମଙ୍କର ସେନା। ଯେଉଁମାନେ ଏହି ଧର୍ମର ହୋଇଥିବେ, ସେମାନେ ଆସି ବୁଝିବାକୁ ଲାଗିବେ। ସମସ୍ତେ କ୍ରମାନୁସାରେ ଜ୍ଞାନକୁ ବୁଝୁଛନ୍ତି। କାହାକୁ ତ ଜନକ ରାଜାଙ୍କ ଭଳି ଗୋଟିଏ ତୀର ଲାଗିଯାଉଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହୋଇଯାଉଛନ୍ତି। ସେମାନେ କୌଣସି ବି ବାହାନା କରିବେ ନାହିଁ। ଏଥିରେ ତ କିଛି ବି ବାହାନା ଚାଲିବ ନାହିଁ। କିନ୍ତୁ ମାୟାର ତୋଫାନ ମଧ୍ୟ ବହୁତ ଆସିବ। ନିଜର ଦୈବୀ ପରିବାରକୁ ମଧ୍ୟ ଭୁଲାଇଦେବ। ଭୁଲିଯିବେ ଯେ ମୁଁ ଈଶ୍ୱରୀୟ ସନ୍ତାନ। ତେଣୁ ପିଲାମାନଙ୍କୁ ବହୁତ ବହୁତ ମିଠା ହେବାକୁ ହେବ। କାମ ବିକାରର ସୂକ୍ଷ୍ମ ଆକର୍ଷଣ ମଧ୍ୟ ରହିବା ଉଚିତ ନୁହେଁ। କାମ ବିକାର ତ ତୁମର ସବୁଠାରୁ ବଡ଼ ଶତ୍ରୁ। ଏହା ହିଁ ସବୁଠାରୁ ବଡ଼ ପରୀକ୍ଷା ରୂପରେ ଆସିବ। ବାବା କହୁଛନ୍ତି, ପିଲାମାନେ ଏକାଠି ରହି ପବିତ୍ର ହୋଇ ଦେଖାଅ। ବାବା ପିଲାମାନଙ୍କର ଅବସ୍ଥାକୁ ମଧ୍ୟ ଜାଣିଛନ୍ତି। ତେବେ ନିଶ୍ଚୟ ବୁଦ୍ଧି ପିଲାମାନେ ବାବାଙ୍କୁ ନିଜର ସମାଚାର ଜଣାଇବେ ଯେ ବାବା, ମୁଁ ଆପଣଙ୍କୁ ମନେ ପକାଉଛି, ଏହିଭଳି ଆପଣଙ୍କର ସେବା କରୁଛି। ଯଦି ସେବାର ସମାଚାର ଲେଖି ଜଣାଇବ, ତେବେ ଯାଇ ବାବା ବିଶ୍ୱାସ କରିବେ। ଯେତେବେଳେ ସେବା କରି ପ୍ରମାଣ ଦେଖାଇ ପାରିବ, ସେତେବେଳେ ବାବା ଜାଣିବେ ଯେ ଏହାଙ୍କ ଭିତରେ କିଛି କରିବାର ଆଶା ଦେଖାଯାଉଛି। ତା ସହିତ ଏକଥା ମଧ୍ୟ ବୁଝିବା ଦରକାର ଯେ ବାବା ଏକୁଟିଆ, କିନ୍ତୁ ଆମେ ପିଲାମାନେ ଅନେକ। ଏମିତି ନୁହେଁ ଯେ ବାବାଙ୍କୁ ପ୍ରତିଦିନ ତୁମମାନଙ୍କ ପତ୍ରର ଉତ୍ତର ଦେବାକୁ ପଡ଼ିବ ନା। ବାବା ତ ହେଉଛନ୍ତି ଗରିବର ବନ୍ଧୁ। ଦାନ ମଧ୍ୟ ଗରିବକୁ ହିଁ ଦିଆଯାଏ। ତେବେ ଏହି ଭାରତ ଭୂଖଣ୍ଡ ମଧ୍ୟ ଗରିବ ଅଟେ। ଭାରତ ହିଁ ଧନୀରୁ ଗରିବ ହୋଇଛି, ଏକଥା କାହାକୁ ବି ଜଣାପଡ଼ୁନାହିଁ। ଏହି ଭାରତ ହିଁ ଅବିନାଶୀ ଭୂଖଣ୍ଡ। ଏଇଠାରେ ସ୍ୱୟଂ ଭଗବାନ ଅବତରିତ ହେଉଛନ୍ତି। ଏହି ଭାରତ ହିଁ ସୁନାର ଚଢ଼େଇ ଥିଲା, ଅର୍ଥାତ୍ ସବୁ ପ୍ରକାରର ସୁଖର ଭଣ୍ଡାର ଥିଲା। ଯେଉଁ ସୁଖଧାମକୁ ଯିବା ପାଇଁ ଆମେ ସମସ୍ତେ ପୁରୁଷାର୍ଥ କରୁଛେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, କୌଣସି ପ୍ରକାରର ବାହାନା ନ କରି ବାବାଙ୍କର ଶ୍ରୀମତରେ ସଦାସର୍ବଦା ଚାଲିବାକୁ ହେବ, ସେବାର ପ୍ରମାଣ ଦେବାକୁ ହେବ। 2 ନମ୍ବର ପଏଣ୍ଟ, ଆମେ ସବୁ ଈଶ୍ୱରୀୟ ସନ୍ତାନ। ଆମର ବ୍ରାହ୍ମଣ କୂଳ ମଧ୍ୟ ସବୁଠାରୁ ଶ୍ରେଷ୍ଠ, ଏଇ କଥା ଭୁଲିବାର ନାହିଁ। ନିଜେ ନିଶ୍ଚୟ ବୁଦ୍ଧି ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚୟ ବୁଦ୍ଧି କରିବାକୁ ହେବ। ବରଦାନ, ବ୍ରାହ୍ମଣ ଜନ୍ମର ବିଶେଷତା ଏବଂ ବିଚିତ୍ରତାକୁ ସ୍ମୃତିରେ ରଖି ସେବା କରୁଥିବା ସାକ୍ଷୀ ହୁଅ। ତୁମର ହିଁ ବ୍ରାହ୍ମଣ ଜନ୍ମ ଦିବ୍ୟ ଜନ୍ମ ଅଟେ। ସାଧାରଣ ଆତ୍ମାମାନେ ସେମାନଙ୍କର ଜନ୍ମଦିବସ ଅଲଗା ପାଳନ କରନ୍ତି, ବିବାହ ଦିବସ, ସାଥୀ ଦିବସ ଅଲଗା ପାଳନ କରନ୍ତି। କିନ୍ତୁ ତୁମମାନଙ୍କର ଜନ୍ମଦିବସ ମଧ୍ୟ ସେହି ବିବାହ ଦିବସ, ମାତୃ ଦିବସ, ପିତୃ ଦିବସ, ନିର୍ବନ୍ଧ ଦିବସ ସବୁକିଛି ସେହି ଗୋଟିଏ ଦିନରେ ହିଁ ଅଟେ। କାହିଁକି ନା ସମସ୍ତଙ୍କର ପ୍ରତିଜ୍ଞା ହେଲା ଏକମାତ୍ର ବାବା, ଅନ୍ୟ କେହି ନୁହନ୍ତି। ତେଣୁ ଏହି ଜନ୍ମର ବିଶେଷତା ଏବଂ ବିଚିତ୍ରତାକୁ ସ୍ମୃତିରେ ରଖି ସେବାର ପାଠ କର। ସେବାରେ ପରସ୍ପର ସାଥୀ ହୁଅ, କିନ୍ତୁ ସାକ୍ଷୀ ହୋଇ ସାଥୀ ହୁଅ। ଟିକିଏ ହେଲେ କାହା ପ୍ରତି ବିଶେଷ ଆକର୍ଷଣ ନ ରହୁ। ସ୍ଲୋଗାନ, ଚିନ୍ତାମୁକ୍ତ ରାଜା ତାଙ୍କୁ କୁହାଯିବ ଯାହାଙ୍କ ଜୀବନରେ ନିରହଙ୍କାରିତା ସହିତ ଅଧିକାରୀ ପଣିଆର ସନ୍ତୁଳନ ଥିବ। ଓମ୍ ଶାନ୍ତି।